ଅନୁଗୁଳ ଜିଲ୍ଲା ପାଳଲହଡା ଉପଖଣ୍ଡ ଠାରେ ଗତକାଲି ଓଡିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟଜଳ ମନ୍ତ୍ରୀ ରବି ନାରାୟଣ ନାଏକଙ୍କ ପାଳଲହଡା ଗସ୍ତରେ କିଛି କାର୍ଯ୍ୟକ୍ରମ ଥିଲା। ପାଳଲହଡାରେ ନୂତନ ଭାବେ ନିର୍ମାଣ ହୋଇଥିବା ଝିମିରିପାଲି ଶିବ ମନ୍ଦିର ଉନ୍ନତିକରଣ କାର୍ଯ୍ୟ, ପାଳଲହଡା ସାମେଶ୍ୱର ମହାଦେବ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ପୁନରୁଦ୍ଧାର, ପାଳଲହଡା ଗାୟତ୍ରୀ ମନ୍ଦିରର ପ୍ରାର୍ଥନା ଗୃହର ପୁନରୁଦ୍ଧାର ଓ ପାଳଲହଡା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଆହାର କେନ୍ଦ୍ରର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ହେବା ପୂର୍ବରୁ ବ୍ଲକ ଅଧ୍ୟକ୍ଷା ଓ ଜିଲ୍ଲାପରିଷଦ ଫଳକରେ ନାମ ନଥିବାରୁ ଦୁଇ ନେତ୍ରୀ କିଛି ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ନେଇ ଫଳକ ଭାଙ୍ଗିବା ଘଟଣା, ଜଣେ ବିଜେଡି କର୍ମୀ ବିଜେପି ଯୁବକର୍ତ୍ତାଙ୍କୁ ମାଡ଼, ଜଣେ କାର୍ଯ୍ୟରତ ବଡଖବର ସାମ୍ବାଦିକଙ୍କୁ ମାଡ଼ ମାରିବା ସହ ତାଙ୍କ ବାଇକକୁ ଭାଙ୍ଗିବା ଘଟଣାକୁ ନେଇ ଆଜି ବିଜେପିର ବରିଷ୍ଠ ଓ ଯୁବ କର୍ମକର୍ତ୍ତାଙ୍କୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କଣ ପାଇଁ ବେଶୀ
ଯେ ଗଲା କାଲି ମନ୍ତ୍ରୀ ଆସିଥିଲେ। ସେ ମନ୍ତ୍ରୀ ପ୍ରୋଗ୍ରାମରେ ଆମ ବିଜେପି ଯୁବ ମୋର୍ଚ୍ଚା ପିଲାଙ୍କୁ ଏବଂ ଏକ ସାମ୍ବାଦିକକୁ ଆକ୍ରମଣ କରିଥିଲେ ବିଜେଡି ପିଲା। ସେଇଥିପାଇଁ ହେଇଥିଲା। ଏବଂ ପୋଲିସ ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଯଦି ନ ନେବ, ଆସନ୍ତାକାଲି ଆମେ ପୋଲିସ ଷ୍ଟେସନ ଘେରାଉ କରିବୁ।
24 ଘଣ୍ଟା ମଧ୍ୟରେ ଯଦି ଫଳକ ଭାଙ୍ଗିଥିବା କର୍ମୀ ଓ ବିଜେପି କର୍ମକର୍ତ୍ତା ଓ ସାମ୍ବାଦିକକୁ ମାଡ଼ ମାରିଥିବା ବିଜେଡି ନେତାଙ୍କୁ ଗିରଫ କରାନଯାଏ, ତାହେଲେ ଆସନ୍ତାକାଲି ଥାନା ଘେରାଉ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।